ଆମେ ଗତକାଲି ଆଲୋଚନା କରୁଥିଲେ, ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ଜଣେ ଦୁଇ ଜଣ ବା ମ୍ୟାକ୍ସିମମ୍ 5 ଜଣଙ୍କ ପାଇଁ ବଞ୍ଚିଥାନ୍ତି। ସବୁବେଳେ ସେଇମାନଙ୍କର ରେକମେଣ୍ଡେସନ୍, ସେଇମାନଙ୍କ ଠାରୁ ଏଣ୍ଡୋର୍ସମେଣ୍ଟ ପାଇବା ପାଇଁ ବା ସେଇମାନଙ୍କ ଦ୍ୱାରା ଆକ୍ସେପ୍ଟାନ୍ସ ପାଇବା ପାଇଁ ସବୁକିଛି କରିଥାନ୍ତି। ଆଶା କରେ you have already figured it out ଯେ କେଉଁମାନେ ତୁମ ଜୀବନରେ ଅଛନ୍ତି। ଆଉ ସେଇ 4-5 ଜଣ ଜୀବନରେ ସବୁକିଛି। ଫଳରେ ଆମେ କ'ଣ ହେଇଥାଉ ନା, ଯେତେବେଳେ ଆମେ ସେମାନଙ୍କ ପାଇଁ ବଞ୍ଚିବାକୁ ଚେଷ୍ଟା କରିଥାଉ, ସେମାନେ ଅନ୍ୟ କାହା ପାଇଁ ବଞ୍ଚିଥାନ୍ତି। So as we look at their, no, please Sujit, mute it, okay? All of you, when you join, first mute and join. Thank you. ତେଣୁ ବଡ଼ କଥା ହେଉଛି, ଦେଖନ୍ତୁ କ'ଣ କରାଯିବ। ଆମେ ଯେତେବେଳେ ବଞ୍ଚୁଛେ, ଆମେ ବଞ୍ଚୁଛେ ସେମାନଙ୍କ ପାଇଁ, କିନ୍ତୁ ବାସ୍ତବରେ ସେମାନେ ବଞ୍ଚୁଛନ୍ତି ଆଉ କାହା ପାଇଁ। ଆଉ ବିଶେଷ କରି ଯେଉଁମାନଙ୍କ ପାଇଁ ଆମେ ସବୁ କିଛି କରୁଛେ, ବାସ୍ତବରେ they are worthy or not worthy is a big question mark. ବାସ୍ତବରେ ଇଏ ହେଉଛି ସମ୍ପର୍କ, ଇଏ ହେଉଛି ଆମ ଜୀବନ। ଆଉ ଯେତେବେଳେ ଆମେ ଜୀବନକୁ ଅନୁଧ୍ୟାନ କରିବା, ଆମକୁ ବେଶୀ କଷ୍ଟ ଲାଗିବ। ଆଉ ସେଇଥିପାଇଁ ଯେତେବେଳେ ବୟସ ଅତିକ୍ରାନ୍ତ ହେଇଯାଇଥାଏ, ଆମେ ସବୁବେଳେ ଧୋକା ଖାଇଥାଉ। ଧୋକା ଖାଇବାର ଅର୍ଥ ନୁହେଁ ଯେ ଲୋକମାନେ ଧୋକା ଦିଅନ୍ତି, ଭୁଲ କଥା। ଆମମାନଙ୍କର ଯେତେବେଳେ ଚେତନାର ଉଦ୍ରେକ ହୋଇଥାଏ, ସେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ। ଆଉ ସେ ଯେ ନେଡ଼ି ଗୁଡ଼ଟା କହୁଣୀକୁ ବୋହିଯିବା ହେଉଛି ଧୋକା, ଅନ୍ୟ କିଛି ନୁହେଁ। So where I can not reverse. So ଯେତେବେଳେ ମୁଁ ରିଭର୍ସ କରିପାରିବି ନାହିଁ, that actually creates lot of problem in my life. ତାହେଲେ କୁହନ୍ତୁ କ'ଣ ମୁଁ କରିବି? ସେଇ କଥାକୁ ମୁଁ ଆଲୋଚନା କରୁଥିଲି। ଦେଖନ୍ତୁ, ପ୍ରତ୍ୟେକ ପୁଅମାନଙ୍କ କଥା, ଝିଅମାନଙ୍କ କଥା ମଧ୍ୟ ଭିନ୍ନ ଅଛି। ଯେଭଳି ପ୍ରତ୍ୟେକ ପୁଅମାନେ ସାଧାରଣତଃ in the beginning stages they want to compete, compare with father. ନିଶଟିଏ ନ ଉଠିଥିଲା ବେଳେ କେମିତି କ'ଣ କଲେ, ଲୁଚେଇକିରି ରେଜର ନେଇକିରି କାଟି ଦେଇକିରି କେମିତି ନିଶଟା ଉଠିବ, ମୁଁ ବାପା ଭଳିଆ ହେବା ଦରକାର, ବୁଝିଲ? So that how father commands in the home, so that I should command. Can you see this point? ଏ ଯେଉଁ ସମ୍ପର୍କଟା ହେଉଛି pure psychological, I would rather say unresolved, unattended thoughts. So ସଂକ୍ଷେପରେ କହିବାକୁ ଗଲେ, ଆଜି ମୁଁ ଯାହା କିଛି, ଯାହାକୁ ମୁଁ ଲକ୍ଷ୍ୟ କରୁଛି, ମୁଁ ବୋଲି କହୁଛି, ବାସ୍ତବରେ ଏହା ହେଉଛି ମୋର ଅତୀତ ଉପରେ ଆଧାରିତ। Let us be very careful and practical. ଆଉ ବିଶେଷ କରି ମୁଁ ଯାହାକୁ କହୁଛି ମୁଁ ବୋଲି, କେବଳ ମୋର ଅତୀତ ନୁହେଁ, ବିଶେଷ ରୂପରେ ମୋର ଅନରିଜଲ୍ଭଡ, ଅନଆଟେଣ୍ଡେଡ ପାଷ୍ଟ। କାରଣ ସମସ୍ତଙ୍କର ଅତୀତ ଅଛି, ଅତୀତ ମଧ୍ୟ ରହିବା ଦରକାର। କିନ୍ତୁ କ'ଣ ହୁଏ ନା, ଯେତେବେଳେ ମୁଁ ପାଟି ଖୋଲିଥାଏ, ମୁଁ ଯେତେବେଳେ କଥା କହିଥାଏ, ମୁଁ ଯେତେବେଳେ ଯେକୌଣସି କାର୍ଯ୍ୟ କରିଥାଏ, ସେତେବେଳେ ମୋର unresolved, unattended, or you can say unwanted past ସବୁବେଳେ ସମ୍ମୁଖରେ ଆସିଯାଇଥାଏ ବା ସମ୍ମୁଖକୁ ଆସିଯାଇଥାଏ। ସୋ ତାର ଅର୍ଥ ହେଉଛି କ'ଣ ନା, ସବୁଠୁ କଷ୍ଟ କଥା ହେଉଛି କ'ଣ ନା, ସବୁବେଳେ ମୋର ଅସୁବିଧାଟା କେଉଁଠି ହେଉଛି ନା, ବର୍ତ୍ତମାନକୁ ଯେତେବେଳେ ମୁଁ ଲକ୍ଷ୍ୟ କରୁଛି, ସବୁବେଳେ ଅତୀତ ହିଁ ଆଗକୁ ଆସୁଛି।
ଆଉ ଯେତେବେଳେ ଅତୀତ କ'ଣ କରୁଛି ନା କମ୍ସ ଟୁ the forefront, ବାସ୍ତବରେ ମୁଁ ଅତୀତରେ ନାହିଁ କିମ୍ବା ବର୍ତ୍ତମାନରେ ମଧ୍ୟ ନାହିଁ। ଆଉ ଯେଉଁମାନଙ୍କୁ ମୁଁ ବା ଯେଉଁମାନଙ୍କ ପାଇଁ ମୁଁ ବଞ୍ଚୁଥିଲି ବା ଯେଉଁମାନଙ୍କୁ ମୁଁ ରୋଲ୍ ମଡ଼େଲ କରୁଥିଲି ବା କରିଥିଲି, now they become the object of my hatred. ଯେଉଁମାନଙ୍କ ପାଇଁ ମୁଁ ବଞ୍ଚୁଥିଲି, ମୁଁ ବର୍ତ୍ତମାନ ନିଜକୁ କଷ୍ଟ ଅନୁଭବ କରୁଛି। ମୁଁ କହିପାରିବି ଯେ ଅନୁତାପ କରୁଛି। ଅନୁତାପ is another word, is not appropriate word. ମୁଁ କଷ୍ଟ ଅନୁଭବ କରୁଛି ଯେ କାହିଁକି ମୋର ଅତୀତ ମୋର ବର୍ତ୍ତମାନକୁ ନଷ୍ଟ କରୁଛି। ସୋ ସେଇଥିପାଇଁ ଆମେ କ'ଣ କହିଥାଉ ଯେ ସମ୍ବନ୍ଧ ସବୁବେଳେ ରକ୍ତ ସମ୍ବନ୍ଧରୁ ଉଚ୍ଚା ହେବା ଦରକାର। କାହିଁକି ନା ଯେତେବେଳେ ଆମେ ରକ୍ତ ସମ୍ବନ୍ଧ ଆଧାରରେ ଆମେ ବଢ଼ିବା, whether you like it or not, you will be dragged. କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ଯେତେବେଳେ ଆମେ ଚିନ୍ତା କରୁଛେ ରକ୍ତ ସମ୍ପର୍କ କଥା, ଆପଣ ଯାହା କରନ୍ତୁ, ଘରଠାରୁ ଆରମ୍ଭ କରିବା, ଆପଣ ଭାଇ ବନ୍ଧୁ କୁଟୁମ୍ବ ଠାରୁ ଆରମ୍ଭ କରି ବାପ ମାଙ୍କ ପର୍ଯ୍ୟନ୍ତ ମଧ୍ୟ ଆପଣ ଯାହା କିଛି କରିବେ, that is not sufficient, that is not enough for them. ହଁ ନା ନାହିଁ? କ'ଣଟା କଲା କି ସିଏ? ସେ ତାର ତ କର୍ତ୍ତବ୍ୟ କରୁଛି, ଆଉ ଅଧିକା କ'ଣଟା କଲା? ହେ, ଆଉ କିଛି କରିପାରିଥାନ୍ତା। Always they expect more than what you can do, not what you do. Please remember. ଯେତେବେଳେ ସ୍କୁଲରେ ପାଠ ପଢ଼ିଲା ବେଳେ you can see all the parents problem, okay? ସେମାନେ ଭଲ କି ଜାଣିଥିବେ, ଆମ ପୁଅ, ଆମ ସେ ସମୟ କଥା କହୁଛି, 60% ମାର୍କ ରଖିପାରିବ। 60% ବହୁତ ବଡ଼ କଥା, ଫାର୍ଷ୍ଟ କ୍ଲାସ୍, ଓକେ? 60% ରଖିପାରିବ। ସୋ ସିଏ କ'ଣ କରିବେ ଜାଣିଛନ୍ତି? 70 75 ଲଦିଦେବେ। ତୁମେ ଜାଣିଛ ତ ପୁଅର କିମ୍ବା ଝିଅର କାପାସିଟି ହେଉଛି 60% ଟାଣି ଉଠେଇକିରି। Why are you putting 70, 75? ସେମାନେ କହିବେ କ'ଣ ଜାଣିଛନ୍ତି? ଯଦି ଆମେ 70, 75 ନ କରିବା, ତାହେଲେ ସେ 60% ରଖିପାରିବ ନାହିଁ। Can you see this point? So that means they know your limitations. It's a very psychological point. They know your limitation. They know your talent. They know କେତେ ତୁମେ କରିପାରିବ, କିନ୍ତୁ ତାହାଠାରୁ ସେ ଟିକେ ଅଧିକା ସବୁବେଳେ ଚାହିଁଥାନ୍ତି। କେବଳ ତାହା ନୁହେଁ, ଏଇ ଘଟଣାଟି ସବୁ କ୍ଷେତ୍ରରେ ମଧ୍ୟ ଲାଗିଥାଏ। So they extend the same policy, same principle in every aspect of life. ତେଣୁ ଆମେ ଯାହା କିଛି କରିଥାଉ, whatever we do, ଆମ ରକ୍ତ ସମ୍ପର୍କରେ କେବେ ତାହା ପର୍ଯ୍ୟାପ୍ତ ନୁହେଁ ଆଉ ପର୍ଯ୍ୟାପ୍ତ ମଧ୍ୟ ହେବ ନାହିଁ। ସୋ କେବଳ ଆମେ ବିରକ୍ତ ଅନୁଭବ କରିବା ବ୍ୟତୀତ ଆମ ପାଇଁ ଅନ୍ୟ କିଛି ବାଟ ନାହିଁ। ଯେଭଳି ମଝିରେ ମଝିରେ ଗୋଟେ ଚକୋଲେଟ୍ ଖଣ୍ଡେ ମିଳିଯିବ, ଯେମିତି କ'ଣ କରନ୍ତି ମନେ ଅଛି? ବିଶେଷ କରି ଆମର ତ ଓଡ଼ିଶାରେ ଗଧ ନାହାନ୍ତି, ଓଡ଼ିଶାରେ ବଳଦ ଅଛନ୍ତି, ହେଲା। ସୋ ଗଧ ବଳଦ ଭିତରେ ଟିକେ ତଫାତ ଅଛି, ହେଲା। ଯାହା ହଉ, ଯେଉଁ ବଳଦଙ୍କ ଜୀବନ, ବଳଦ ଜୀବନ କ'ଣ? ଖଟେଇବେ ଖଟେଇବେ, ମଝିରେ କ'ଣ ନା, ବିଶେଷ କରି ଗାଁ ଗହଳିରେ ଥିଲା। ଆଜିକାଲି ତ ଗାଁ ଗହଳିରେ ବଳଦ ନାହାନ୍ତି, ବଡ଼ ଦୁଃଖର କଥା, କଷ୍ଟର କଥା, ଗାଈ ବଳଦ ନାହାନ୍ତି। ଯାହା ହଉ ନା କାହିଁକି, ବଳଦ କ'ଣ, ଯେତେବେଳେ ଚାଷ କରାଯାଉଥିବ ସେତେବେଳେ ବଳଦକୁ ସକାଳେ ଦେବେ ଖାଇବା ପାଇଁ, ଖରାବେଳେ ଖାଇବା ପାଇଁ ଦେବେ, ସନ୍ଧ୍ୟାବେଳେ ଖାଇବାକୁ ଦେବେ, ତିନିଥର ଖାଇବା ପାଇଁ ଦେବେ। କିନ୍ତୁ ଯେତେବେଳେ ଚାଷବାସ ନଥିବ ସେତେବେଳେ, ବୁଝିଲେ, ସକାଳ ଖାଇବାର ଚାନ୍ସ ନାହିଁ। କେବଳ ଖରାବେଳେ ଟିକେ ଦେଇଦେବେ, ସନ୍ଧ୍ୟାବେଳେ ଟିକେ ଦିଅନ୍ତି କି ନ ଦିଅନ୍ତି ଭଗବାନ ଜାଣନ୍ତି। ସିଏ ଯେଭଳି ଠିକ୍ ସେଇଭଳି ଯେଉଁଦିନ ପର୍ଯ୍ୟନ୍ତ ଆମେ ଡେଲିଭରିଂ କରୁଛେ, they also give once in a while, "Hey, very nice, very kind of you, very good."
ତମରି ସକାଶେ ବଞ୍ଚୁଛୁ ଆମେ, ତୁମେ ସବୁ କିଛି। ଆମେ ଏଇ ଯେଉଁ ପଦେ ଦୁଇ ପଦ କଥା ଶୁଣିଦେଲେ ଆମର କ'ଣ କହିଲା, ପୁରା ଯାହା କୁମ୍ଭ କ'ଣ ମୋଟା ହେଇଯିବ କ'ଣ। Sorry, I am not able to get the Odia ଶବ୍ଦ। So okay, the chest is so full. So let us say heart is so full. So I am very much saturated. You understand what I am trying to say? Wow. କୁମ୍ଭେ ମୋଟା ନା କୁମ୍ଭା ମୋଟା କ'ଣ ଡାକନ୍ତି something. Okay, I forgot that word. Don't bring this word. Okay, leave it. Thank you. So କହିବାର ତାତ୍ପର୍ଯ୍ୟ ହେଉଛି, ଆମକୁ ମଝିରେ ମଝିରେ ଗୋଟେ ଯାହାକୁ କୁହନ୍ତି ଚକୋଲେଟ୍ ବା something they give, so they make us to pull our life further. So ସବୁବେଳେ ବଡ଼ କଥା ହେଉଛି ଆମର କ'ଣ ନୁହେଁ ଯେ ଏମାନଙ୍କ ସହିତ ସମ୍ପର୍କ ରଖିବା ଅନୁଚିତ, ନିଶ୍ଚିତ ଭାବେ ରଖିବା ଦରକାର, କାରଣ they have given life to us. କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଏଇ ସମ୍ପର୍କ ଭିତରେ ଆମେ ଯେଭଳି ଆମର ବର୍ତ୍ତମାନକୁ ଅନୱାଣ୍ଟେଡ଼ ନ କରିବା ଦରକାର। ଦେଖନ୍ତୁ, ସବୁଠୁ ବଡ଼ କଥା, ଯେତେବେଳେ ମୋର ବର୍ତ୍ତମାନ ଅନୱାଣ୍ଟେଡ଼ ହେଇଯିବ, ସେଇ ବର୍ତ୍ତମାନ କ'ଣ ହେଇଯିବ? ଧୀରେ ଧୀରେ ଅତୀତ ହେଇଯିବ। ଆଉ ସେଇ ବର୍ତ୍ତମାନ ଯେତେବେଳେ ଅତୀତରେ ପରିଣତ ହେଇଯିବ, ସେତେବେଳେ ଯେହେତୁ ଏ ଅନୱାଣ୍ଟେଡ଼ ଥିଲା, I was struggling, somehow I was managing, ଏଇ ବର୍ତ୍ତମାନ ଯେତେବେଳେ ଅତୀତ ହେଇଯିବ, ସେତେବେଳେ ମୋ ପାଇଁ କ'ଣ ହେଇଯିବ? Unresolved, unattended past. So you can use the word very carefully, unattended present. When it becomes past, that becomes unresolved past. ଆଉ ଯେତେବେଳେ ଏଇ ଅନରିଜଲ୍ଭ ପାଷ୍ଟ ଦେଇ ଆମ ଜୀବନକୁ ଆମେ ଅତିବାହିତ କରୁ, ଧୀରେ ଧୀରେ ଆମ ଜୀବନ ଭାରାକ୍ରାନ୍ତ ହୋଇଯାଇଥାଏ। ଆଉ ସେତେବେଳେ ଆମେ କ'ଣ କହିଥାଉ? ଜୀବନର ଅର୍ଥ କ'ଣ? କଷ୍ଟ। ଜୀବନର ବାସ୍ତବରେ ଅର୍ଥ ନୁହେଁ ଯେ କଷ୍ଟ, କି ଜୀବନର ଅର୍ଥ ନୁହେଁ ଯେ ଭଲ। ଜୀବନର ଅର୍ଥ ହେଉଛି ଜୀବନ। Life is life. A life is neither beautiful nor it is painful. Life should be life. କିନ୍ତୁ ଯେତେବେଳେ ମୁଁ ଭଲରେ ଅଛି ବା ମୁଁ ଜାଣିପାରୁଛି ବା ପରିସ୍ଥିତି ପରିବେଶ ଭଲ ଅଛି, ଆହ, so nice, life is beautiful. Later on what happens? ଆମେ କ'ଣ କହିଥା ନା, ସୁନ୍ଦର ସୁନ୍ଦର କଥା କ'ଣ କହିଥା ନା, ମେରା ମେରି ଆରମ୍ଭ ହେଇଯିବ। ସୋ ମେରା ମେରି ପର୍ଯ୍ୟନ୍ତ କ'ଣ ଚାଲିଥିବ? ସୁନ୍ଦର କଥା, ସୋ ଲାଇଫ୍ is beautiful. ତାପରେ ଆସିବ କ'ଣ? ତେରା ତେରି। ତାପରେ ତେରା ତେରିରୁ ଆସିବ କ'ଣ? ମାରାମାରି। ବର୍ତ୍ତମାନ ଯଦି କ'ଣ ଚାଲିଛି, କ'ଣ କହିଲା, ସୀମା ହାଇଦର, ଓକେ, ଫର ଏକ୍ଜାମ୍ପଲ ସେକ୍। କହିବାର ଦେଖ, ପରିସ୍ଥିତି ହେଉଛି କ'ଣ ନା, ବର୍ତ୍ତମାନକୁ ଆମେ ଦେଖିବାକୁ ପଡ଼ିବ। ସୋ ଜୀବନର ଅର୍ଥ ହେଉଛି ମୁଁ କିଭଳି ବର୍ତ୍ତମାନର ସମ୍ମୁଖୀନ ହେବି, କାହିଁକି ନା ମୁଁ ମୋର ପ୍ୟାକେଜ ନେଇ ଆସିଛି, ଇଚ୍ ୱାନ୍ ଅଫ୍ ଅସ୍। କାରଣ କେହି ଆମେ ଆମର ବାପ ମାଆଙ୍କୁ ବାଛି ନଥିଲେ, because we are born to a given family because of our prarabdha, because of our previous karma. ଆଉ ସେମାନେ ମଧ୍ୟ ଏଭଳିଆ ପୁଅକୁ ପାଇଛନ୍ତି ବା ଝିଅକୁ ପାଇଛନ୍ତି, ସେଇଟା ହେଉଛି ତାଙ୍କର ପ୍ରାରବ୍ଧ। It is mutual prarabdha, okay? It is not one side, okay? Please. ଯେଉଁ ଘରେ ତୁମେ ଜନ୍ମ ହେଇଛ, ତୁମର ପ୍ରାରବ୍ଧ, ଆଉ ସେ ଘରର ମଧ୍ୟ ପ୍ରାରବ୍ଧ ତୁମ ଭଳିଆ ପୁଅଟା ବା ଝିଅଟାକୁ ସେଠି ପାଇବା ପାଇଁ। Whether it's good or bad, this is up to you, okay? Let us not get into personal thing. So it is a mutual package. ମୁଁ ପ୍ରଥମେ କ'ଣ କରିବା ଦରକାର ନା, I have to accept that it is a mutual package. ଆଉ ବିଶେଷ କରି ମୁଁ ମୋର ପରିବାର ସହିତ ଯେଉଁମାନେ ଅତି ସମ୍ପର୍କୀୟ ବା ଘନିଷ୍ଠ କହିପାରନ୍ତି, ରକ୍ତ ସମ୍ବନ୍ଧୀୟ, I cannot afford to fight with them. It's a very wrong thing, many people do it. It is better learn to grow out of it. If you cannot really ignore, at least maintain a distance. But you cannot fight. କାରଣ ଯେତେବେଳେ ତୁମେ ଫାଇଟ୍ କରିବ, mentally also you start fighting with yourself, ଯାହା ଗତକାଲି ଆମେ ଆଲୋଚନା କରୁଥିଲେ। କାହିଁକି you feel tired, exhausted? Not because of anything, but because all your decision making faculty getting exhausted unnecessarily. ଯେଭଳି ସକାଳୁ ଉଠିବି କି ନ ଉଠିବି, ସେଇଥିରେ କେତେଟା ଡିସିସନ୍ ସରିଗଲାଣି, 25, 30 କି 40, କେତେ ଟଙ୍କା 100 ବି ପଳେଇଯିବ, ବୁଝିଲା? ତାପରେ ବାଥରୁମ୍ ଯିବି କି ନ ଯିବି। ଯେତେବେଳେ 8ଟା ହେଲା, 8ଟା ବେଳକୁ 2 କପ୍ ଚାହା ଦରକାର, ବୁଝିପାରୁଛ? So tea becomes a booster. Does it happen or not? ଆଉ ବିଶେଷ କରି ଆମର ଓଡ଼ିଶାରେ ଅଛି ହାବିଟ୍, ବହୁତ ଲୋକ ବହୁ ଜାଗାରେ ଏଇଟା ଅଛି, କ'ଣ ନା ସେ ଚାହା ସାଙ୍ଗରେ କ'ଣ ନ୍ୟୁଜ୍ ପେପରଟା ପଢ଼ିବା। That also becomes very much interesting, okay? So news paper ପଢ଼ିଲା ପରେ ତୁମର ଏନର୍ଜି ଯାହା ଟିକେ ଥିବ, this is what I have gone through, I have seen it. News paper ପଢ଼ିଲା ମାନେ ଯେତିକି ଏନର୍ଜି ଥିବ, that energy loss କୁହାଯାଏ। So that's along with the newspaper, tea goes very well, okay? ଚାହା ଆଉ ଖବରକାଗଜ, what a combination, okay? ହବ। ସୋ କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଆମେ ଯଦି ଅନ୍ନେସେସରିଲି ଆମେ ଏକ୍ଜଷ୍ଟ କରି ଚାଲିବା ଆମର ଡିସିସନ୍ ମେକିଂ ଫାକଲ୍ଟିକୁ, ତେଣୁ ଆମେ ଟାୟାର୍ଡ଼ ହେଇଯିବା। ତେଣୁ ମୁଁ କ'ଣ କରିବା ଦରକାର? ସବୁବେଳେ ଅତୀତକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। That's the main point I want to communicate, nothing else. ଯାହା କିଛି ମୋ ଅତୀତରେ ଘଟିଯାଇଛି, ସେ ହୁଏତ ଭଲ, ହୁଏତ ଖରାପ, that I have to accept, that I have to be friendly. ଆଉ ଯଦି ମୁଁ ଆକ୍ସେପ୍ଟ ନ କରିପାରୁଛି, ଯଦି ମୁଁ ଫ୍ରେଣ୍ଡଲି ନ ହେଇପାରୁଛି, let me surrender to a God. ସେଥିପାଇଁ ଆମର ସବୁ ଥିଲା ଥିଲା, ଆଉ ଅଛି ବୋଲି କହିବା ଅନୁଚିତ ହେବ। ଥିଲା କ'ଣ ଥିଲା ଜାଣିଛ? ସବୁଠୁ ବଢ଼ିଆ କଥା ଥିଲା ଥିଲା କହି ଚାଲିଛି ପୁଣି। ଯେତେବେଳେ ପ୍ରଥମ ଥର ଜଣେ ଯିଏ ଯାଏ କାଶୀ, ସୋ କାଶୀ ଯେତେବେଳେ ପ୍ରଥମ ଥର ଦର୍ଶନ କରିବାକୁ ଯିବେ, you are supposed to give up something there. And କ'ଣ you have to give up? What you like the most. ଲୋକ କ'ଣ କରନ୍ତି ଜାଣିଛ? ଯିବେ, ଯିଏ ଚାହୁଁନଥିବ, କଲରା ଭଲ ପାଉନଥିବ ଖାଇବା ପାଇଁ, ସେ କହିବ, ସେଇଠି ଗଙ୍ଗା ସ୍ନାନ କଲା ପରେ କ'ଣ ଜାଣିଛ? ଆଜିଠାରୁ ମୁଁ କଲରା ଛାଡ଼ିଦେଲି, କାରଣ ମୁଁ କଲରାକୁ ଭଲ ପାଉନଥିଲି। ଆଉ ମୁଁ ଦେଖିଛି, କେତେ ଜଣ ଶୁଣିଛି, କହିଛନ୍ତି ମଧ୍ୟ, ଯେମିତି ମୁଁ ଛାଡ଼ିଦେଲି କଲରା, ସେଠୁ ଆସିଲା ପରେ ଯେତେବେଳେ ମୁଁ କଲରାକୁ ଦେଖିଲି, ସେତେବେଳେ ମୋର ଲୋଭ ହେଲା କଲରା ଖାଇବା ପାଇଁ। ଆଉ ମୁଁ ବେଳେବେଳେ ଖାଇଦେଇଛି, କଲରା ବି ମିଠା ଲାଗିଲାଣି ତାପରେ ପରେ। କ'ଣ ଆଉ କହିବା ସେଭଳି ଲୋକଙ୍କୁ? ସୋ କହିବାର ତାତ୍ପର୍ଯ୍ୟ ଯେ ଯେତେବେଳେ ଆମେ କାଶୀ ଆଦି ତୀର୍ଥସ୍ଥାନକୁ ଯାଉ, ସେ ଜାଗାରେ we try to surrender all our unresolved thought, unresolved past. This is what our culture. We don't believe in confessed culture. This confession oriented culture, we don't believe in it. ଗୋଟେ କଳା ବକ୍ସ ଭିତରେ ଦୁଇ ପ୍ରକାର ଅଛି, each is different. For example, Catholic is different, Protestant different, Orthodox different, Evangelist different. So each way of confession is entirely different. We need to get educated very well how they function, what they do, what they don't do. କିନ୍ତୁ ଆମେ କ'ଣ କରିଥାଉ ନା, ଆମେ we learn to reserve. ସେଇଥିପାଇଁ ଦେଖନ୍ତୁ, ଯେତେବେଳେ ଆମେ ଦେବ ମନ୍ଦିର ଯାଇଥାଉ, so we pour out to the God, Oh God, you take care of my past. କାହିଁକି ନା ପାଷ୍ଟ ଦ୍ୱାରା ହିଁ ମୋର ଫ୍ୟୁଚର। ଦେଖ, ଗୋଟେ ପିଲାଟି ପଚାର, ବାବୁରେ, ତୁମେ କ'ଣ ହେବାକୁ ଚାହୁଁଛ? ଯଦି ସେ ଚାହୁଁଛି ଗୋଟେ ଇଞ୍ଜିନିୟର ହେବା ପାଇଁ, ସେ କାହିଁକି ଇଞ୍ଜିନିୟର ହେବାକୁ ଚାହୁଁଛି? There is a past. ତାଙ୍କ ଭାଇ ବନ୍ଧୁ କୁଟୁମ୍ବ କିମ୍ବା ଗାଁରେ କିମ୍ବା କିଏ ଜଣେ ଇଞ୍ଜିନିୟର ଥିବେ ଏବଂ ସେ ଅଧିକ ସମ୍ମାନ ପାଉଥିବେ। Something must have triggered. ସବୁ ଜାଗାରେ ଦେଖନ୍ତୁ, ଯେତେବେଳେ ଆମେ ଆମ ଭବିଷ୍ୟତ କଥା ଚିନ୍ତା କରୁଛେ, always you are exposing your future or you are planning for your future based on your unresolved past. ହୁଏ ନା ନାହିଁ କୁହନ୍ତୁ? ଆଉ ଯେତେବେଳେ ମୋର ପାଷ୍ଟଟା ରିଜଲ୍ଭ ହେଇନାହିଁ, ତାହେଲେ କୁହନ୍ତୁ, ପୁଣି ଯେଉଁ ଫ୍ୟୁଚର ପାଇଁ ମୁଁ ଯେଉଁ କାମ କରୁଛି, that future, will it be healthy? କେବେ ହେଇନାହିଁ କି ହେବ ନାହିଁ। ସେଥିପାଇଁ ଆମେ କ'ଣ କରିଥାଉ? ବଳଦଙ୍କ ଭଳି ଖଟି ଚାଲିଥାଉ। ଗଧ ଭଳିଆ କହିବା ଚାହୁଁନି, ସୋ ଓଡ଼ିଶା ପାଇଁ ବଳଦଙ୍କ ଭଳିଆ ଆମେ କ'ଣ କରିଥାଉ ନା ଖଟି ଚାଲିଥାଉ। ଆଉ ଚାରିବାଡ଼ି ବସୁଥିବ, ବାସ୍, ଯେନ ତେନ ପ୍ରକାରେ ଖଟି ଚାଲିବା। ଆଉ ସେତେବେଳେ ଥିଲା, ଏବେ ଯାହା ଭଗବାନ କରନ୍ତୁ ନ କରନ୍ତୁ, ସେ ଯେତେବେଳେ ବୁଢ଼ା ହେଇଯିବା, ହଡ଼ା ହେଇଯିବା, ଆମକୁ ଆଉ କେହି ପଚାରିବେ ନାହିଁ। We become unwanted. ମୁଁ କାହିଁକି ଅନୱାଣ୍ଟେଡ଼ ହେଇଛି? ଏଇଥିପାଇଁ ମୁଁ ଅନୱାଣ୍ଟେଡ଼ ହେଇଛି ଯେ ମୁଁ କେବେ ମୋ ଦ୍ୱାରା ମୁଁ ଅନୁଗୃହୀତ ବା ଗ୍ରହଣଯୋଗ୍ୟ ହୋଇନାହିଁ। ମୁଁ ସବୁବେଳେ ଚାହେଁ ଯଦି ଅନ୍ୟମାନେ ଯେଉଁ 4-5 ଜଣ ଯଦି ମୋତେ ଗ୍ରହଣ କଲେ, then I am perfect, I am okay. ଯଦି ସେଇ 4-5 ଜଣ ଲୋକ ମୋତେ ଗ୍ରହଣ ନ କଲେ, I don't accept that I am okay. Can you see this point? ତେଣୁ ମୁଁ କ'ଣ କରିବା ଦରକାର? ପ୍ରଥମେ କ'ଣ କରିବା ଦରକାର ନା ମୋର ମାନସିକ ଅଭିବୃଦ୍ଧି ମୋର ହେବା ଦରକାର। So I need to have mental strength to face my past, not present. Don't worry about present at all. Present ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। Present is something will be taken care by itself. Future also you don't have to worry at all. Only one thing you should be concerned to look at your past. ଆଉ ମନେ ରଖ, ଯେଉଁ ବ୍ୟକ୍ତି ନିଜର ଅତୀତ ସହିତ ଯେତେ ବନ୍ଧୁତ୍ୱ ସ୍ଥାପନ କରିପାରନ୍ତି, ସେ ବ୍ୟକ୍ତି ଜୀବନରେ ସେତେ ଉନ୍ନତି କରିଥାନ୍ତି। I am repeating it very carefully. ଯେଉଁ ବ୍ୟକ୍ତି ନିଜର ଅତୀତର ସ୍ମୃତି ସହିତ ଯେତେ ବନ୍ଧୁତ୍ୱ ସ୍ଥାପନ କରିପାରନ୍ତି, ସେହି ବ୍ୟକ୍ତି ଜୀବନରେ ସେତେ ଉନ୍ନତି ଲାଭ କରନ୍ତି। ଆମର ଅବନତିର ମୁଖ୍ୟ ଅବଷ୍ଟ୍ରକ୍ସନ୍ ହେଉଛି ଆମର ଅତୀତର ସ୍ମୃତି। We have so much this unresolved thoughts. ଆଉ ସେଇ ଅନରିଜଲ୍ଭ ଥଟ୍ ହିଁ ଭୟ ସୃଷ୍ଟି କରୁଛି। ସେଇ ଅନରିଜଲ୍ଭ ଥଟ୍ ହିଁ ବିଭିନ୍ନ ପ୍ରକାର ଯେଉଁ ଯାହା କୁହନ୍ତି କ'ଣ କହିଲ, all sort of belief, disbelief, going this way, that way, do or not to do, all sort of complications comes from unresolved thoughts. Does it happen or not? ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣଟିଏ। ମନେ କରନ୍ତୁ ତୁମେ ଗାଡ଼ି ନେଇ ଯାଉଛ, ବିଶେଷ କରି ତୁମର କୁକୁରଙ୍କୁ ଭୟ ଅଛି। ସନ୍ଧ୍ୟା ହେଇଗଲା, କୁକୁର ଭୁକିଲେ କ'ଣ କଲ?
ତୁମେ ଗାଡ଼ି ନେଲା ପରେ ଗୋଟେ ପଟହୋଲରେ ପଡ଼ିଗଲ, ଗୋଡ଼ ଭାଙ୍ଗିଗଲା। ତାପରେ କ'ଣ ହେଇଛି? ଇଏ ବୋଧେ 10 ବର୍ଷ ତଳର ଘଟଣା ହେଇଥିବ। ବର୍ତ୍ତମାନ ରାସ୍ତା ବଦଳି ଯାଇଛି, ଚକାଚକ ରାସ୍ତା। କ'ଣ ଆମ ରାସ୍ତା ସବୁ ତ ଆମ ସେ ତାହେଲେ ଆମ ରାସ୍ତା ପୁରେଇ ଦେଉଛି ହେଲା। କେଉଁଠି ଆମ ରାସ୍ତା ହେଇନି, ହୁଏତ ପ୍ରୋଜେକ୍ଟ ଆମ ରାସ୍ତା ଆସିପାରେ ହେଲା। ସୋ ଆମ ରାସ୍ତା ମାଧ୍ୟମରେ କ'ଣ କହିଲ, ରାସ୍ତା ଚକାଚକ ହେଇଯାଇଛି। କିନ୍ତୁ କ'ଣ ହେବ ତୁମର? ସନ୍ଧ୍ୟା ଦିନ ଠିକ୍ କିଛି ଅସୁବିଧା ନାହିଁ, ସନ୍ଧ୍ୟାବେଳ ହେଇଗଲେ କ'ଣ ଭୟ ହେବ? କାଳେ କେଉଁଠି ଗାଡ଼ ଥିବ ଯେ ବର୍ଷା ଟିକେ ହେଇଛି, କେଉଁଠି ଗାଡ଼ଟା କାଳେ ହେଇଯାଇଥିବ। So will you think of that past knowingly or unknowingly or not? Can you see this point? This is small example. ଆଉ ବିଶେଷ କରି ଅତୀତର ଯେଉଁ ଥଟ୍ଟା ଗୋଟେ ହେଉଛି କ'ଣ କଲ, ଆମେ କହିଥାଉ କ'ଣ ନା କନସିୟସ୍, ଆଉ ଗୋଟେ ହେଉଛି ସବକନସିୟସ୍। କନସିୟସ୍ ଥଟ୍ ସେତେ ମାରାତ୍ମକ ନୁହେଁ, କିନ୍ତୁ ଯେଉଁଟା ହେଉଛି ସବକନସିୟସ୍ ଥଟ୍, ଅବଚେତନ ମନ ଦ୍ୱାରା ପ୍ରଭାବିତ ହୋଇ ଯେଉଁ ସ୍ମୃତିଟି ଆସିଥାଏ, ସେଇ ସ୍ମୃତି ଆମ ଜୀବନର ଗତିପଥ ସବୁବେଳେ ବଦଳାଇ ଦେଇଥାଏ। Can you see this point? କାହିଁକି ନା ଦେଖନ୍ତୁ, ଏଇ ଯେଉଁ ଅବଚେତନ ମନ ଦ୍ୱାରା ପରିଚାଳିତ ହେଉଥିବା ବା କହିପାରନ୍ତି ଯେଉଁ ସ୍ମୃତି not resolve, not ଆଟେଣ୍ଡେଡ୍, ଆଉ ସେଇ ସ୍ମୃତି କ'ଣ କରେ ନା ଆମ ମନକୁ ଏକ ଅବଚେତନ ସ୍ତରକୁ ନେବା ଫଳରେ ତାହା ଅବଚେତନ ମନରେ ପରିଣତ ହୋଇ ତାହା ହିଁ ଆମର ମନକୁ ବା ସକ୍ରିୟ ମନକୁ ପରିଚାଳିତ କରିଥାଏ। It's like it works exactly like a virus. In a computer, how does the virus work? Virus is not visible, but it is functioning. Can you see? Especially malwares. It literally drains all the battery, it drains all sort of efficiency. ତୁମେ ଗୋଟେ ଜିନିଷ କରିବାକୁ ଚାହୁଁଥିବ, ଆଉ ଗୋଟେ ଜିନିଷ ଘଟି ଚାଲିବ କମ୍ପ୍ୟୁଟରରେ, ହେଇଥାଏ ନା ନାହିଁ? Because that is the job of the virus. Same thing also, ଆମ ଅବଚେତନ ମନ ଯେଉଁ ସ୍ମୃତି ଗୁଡ଼ିକୁ ଆମେ ହ୍ୟାଣ୍ଡେଲ କରିନାହେଁ, ଯାହାକୁ ଆମେ ରିଜଲ୍ଭ କରିନାହୁଁ, ଆଉ ଯେତେବେଳେ ସେ ଅବଚେତନ ମନରେ ଜମାଟ ବାନ୍ଧି ନେଇଛି, ଆଉ ସେଇ ଅବଚେତନ ମନ ସବୁବେଳେ କ'ଣ କରିଥାଏ? Exactly works like a virus. ମୁଁ ଯାହା ଚାହିଁଲେ ମଧ୍ୟ ତାହା ମୋତେ କରିବାକୁ କେବେ ସୁଯୋଗ ଦେବ ନାହିଁ। ଆଉ ସେଇଥିପାଇଁ ଆମେ କ'ଣ କହିଥାଉ, to handle all these things, that's why this spirituality is most important aspect in life. କାହିଁକି ନା ଅବଚେତନ ମନକୁ ମୁଁ କେବେ ହେଲେ ଡାଇରେକ୍ଟଲି ହ୍ୟାଣ୍ଡେଲ କରିପାରିବି ନାହିଁ, କାରଣ my mind knows my strength and my weakness. ମନେ ରଖନ୍ତୁ, ମୋ ମନ ମୋତେ ଭଲ କି ଜାଣିଛି ମୁଁ କେଉଁ ଜାଗାରେ ସବଳ ଆଉ କେଉଁ ଜାଗାରେ ଦୁର୍ବଳ। ଆଉ ଠିକ୍ ଜାଗାରେ ସେ କ'ଣ କରିବ, ବୁଲିକିରି ଆଗରେ ଆସି ଠିଆ ହେଇଯିବ। I can't play with my mind. I can play with anybody and everybody. ମୋ ମନ ସହିତ ମୁଁ କେବେ ଖେଳିପାରିବି ନା, it is impossible. ତେଣୁ ସେଇ ମନକୁ ଯଦି ମୁଁ ଚାହୁଁଛି to corner, we use the word to corner, I have only one option here, to accept spirituality in my life. କାହିଁକି ନା ମୋ ପାଇଁ ଅନ୍ୟ କୌଣସି ବାଟ ନାହିଁ। There is no other option. You can say, "Oh, I can be a disciplined person." How long you will be disciplined? କାହାକୁ ଡିସିପ୍ଲିନ୍ କରିବ? କିଏ କରିବ? କାହା ଦ୍ୱାରା କରିବ? Finally you come down to the same mind, and that fellow knows when and how to take you for granted, or you can say for a fantastic ride. ସେଇଥିପାଇଁ କ'ଣ କରିବା ଦରକାର? So I don't have any other choice other than accepting spirituality. Through spirituality I have to discipline myself.
And how this spirituality comes into my life, ଆମେ ଡିସ୍କସ୍ କରିବା ଆସନ୍ତା ସପ୍ତାହରେ। ଓମ୍ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।